ଆଦି କର୍ମଯୋଗୀ ଅଭିଯାନ କ୍ଷେତ୍ରରେ ଷଷ୍ଠ ପ୍ରଦାନ ଶ୍ରେଷ୍ଠ ପ୍ରଦାନକାରୀ ରାଜ୍ୟ ଭାବରେ ଆଜି ଓଡ଼ିଶାକୁ ଆଜି ସମ୍ମାନିତ କରାଯାଇଛି।
ଏତେ ବ୍ୟସ୍ତତା ଭିତରେ ସମୟ ସରିଆସିଛି। ଜ୍ୟୋତିର୍ମୟଙ୍କ ସହିତ ଆମେ ଏକ୍ସକ୍ଲୁସିଭ ଆଲୋଚନାକୁ ଏଇଠି ରଖୁଛୁ।
ସହରବାସୀଙ୍କୁ କେବେ ମିଳିବ ବିମାନ ସେବା? ବ୍ରହ୍ମପୁର ବିକାଶରେ ବାଧକ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍। 15 ବର୍ଷ ହେବ ସମ୍ପ୍ରସାରଣ ଚାଲିଛି ଯେ ସରୁନି। ବାଟ ହୁଡ଼ିଛି ବିକାଶ।
ପରେ ବି ଏମାନେ ବଞ୍ଚୁଛନ୍ତି। କେବେ ଏମାନେ ସ୍ୱାଧୀନ ହେବେ? କାହିଁକିନା ଏମାନେ ସ୍ୱାଧୀନ ନୁହନ୍ତି। ଯେତେବେଳେ ସେମାନଙ୍କର ରାସ୍ତା ନାହିଁ, ସେମାନଙ୍କ ପାଇଁ ସ୍କୁଲର ବ୍ୟବସ୍ଥା ପାଖରେ ନାହିଁ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ୟବସ୍ଥା ପାଖରେ ନାହିଁ, ସେମାନେ ଘର ପାଉନାହାନ୍ତି, ସେମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ, ତାହେଲେ ସେମାନେ କେମିତି ସ୍ୱାଧୀନ ହେଲେ? ଏଠି ବଡ଼ ପ୍ରଶ୍ନ ଉଠୁଛି। ଏବଂ ସରକାରଙ୍କର ବିକାଶର ନାରା ବା ସରକାର ଯୋଉ ବିକାଶ କରିବା କଥା କହୁଛନ୍ତି, ତାହା କେତେ ଦୂର ଏମାନଙ୍କ ପାଖରେ ପହଞ୍ଚି ପାରୁଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ତ ସ୍ୱାଧୀନତାର 79 ବର୍ଷ ପରେ ବି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ। ବସୁନ୍ଧରା ଯୋଜନାରେ ନା ଲୋକଙ୍କୁ ଜମି ମିଳିଛି, ନା ଆବାସ ମିଳୁଛି। ମୌଳିକ ସୁବିଧା ଅପେକ୍ଷାରେ କାହ୍ନୁପୁର ଅଞ୍ଚଳବାସୀ ରହିଛନ୍ତି। ବିକଶିତ ଜିଲ୍ଲାର ପରାଧୀନ ଗାଁ ହେଉଛି ଯାଜପୁରର ଏ କାହ୍ନୁପୁର ଅଞ୍ଚଳ। ସ୍ୱାଧୀନତାର 79 ବର୍ଷ ପରେ ବି କୌଣସି ମୌଳିକ ସୁବିଧା ଏମାନଙ୍କ ପାଇଁ ନାହିଁ। ନା ଗାଁରେ ଶିକ୍ଷା କେନ୍ଦ୍ର ଅଛି, ନା ଯିବା ପାଇଁ ରାସ୍ତା ଅଛି। ଗାଁଠୁ 6 କିଲୋମିଟର ଦୂରରେ ଗୋଟିଏ ସ୍କୁଲ ଅଛି, ଅଙ୍ଗନବାଡି କେନ୍ଦ୍ର ଅଛି। ସେଠାକୁ ପିଲା କେମିତି ଯିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ମୌଳିକ ସୁବିଧା ଅପେକ୍ଷାରେ କାହ୍ନୁପୁରବାସୀ ରହିଛନ୍ତି। ବିକଶିତ ଜିଲ୍ଲାର ପରାଧୀନ ଗାଁ ବର୍ତ୍ତମାନ କାହ୍ନୁପୁର ଏବଂ ଏ ବାବଦରେ ଦୃଷ୍ଟି ଦେବା ପାଇଁ ସରକାରଙ୍କ ନିକଟରେ ସେମାନେ ଦୀର୍ଘ ଦିନରୁ ଦାବି କରୁଛନ୍ତି, କିନ୍ତୁ ସରକାରଙ୍କ ବିକାଶ ଏମାନଙ୍କ ପାଇଁ ଯେମିତି ଅପହଞ୍ଚ ହୋଇପଡ଼ିଛି।
ଆଜି ବି ବିକାଶ ଖୋଜୁଛି ଯାଜପୁର ବ୍ଲକର କାନପୁର ଗାଁ। ନା ଅଛି ରାସ୍ତା, ନା ପାନୀୟ ଜଳ ବ୍ୟବସ୍ଥା। ଆଜି ବି ଶିକ୍ଷା ଠାରୁ ଦୂରରେ ଅଞ୍ଚଳବାସୀ। ସ୍କୁଲ ନାହିଁ କିମ୍ବା ଅଙ୍ଗନବାଡି କେନ୍ଦ୍ର ମଧ୍ୟ ନାହିଁ। ତ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ଏବଂ ଯଦି କହିବା ଯାଜପୁର ଭଳି ପ୍ରଗତିଶୀଳ ଜିଲ୍ଲାରେ ଏପରି ଗାଁକୁ ଦେଖିଲେ ଆଜି ବି ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଲୋକମାନଙ୍କ ପାଖରେ ନା ପହଞ୍ଚି ପାରୁଛି ମୌଳିକ ସୁବିଧା, ନା ଗାଁରେ ଗୋଟିଏ ବେଦୀ ବସି ପାରୁଛି। ଅର୍ଥାତ୍ ଏ ଗାଁକୁ ଝିଅ ଦେବାକୁ ମଧ୍ୟ କେହି ରାଜି ହେଉନାହାନ୍ତି। ତେବେ ପ୍ରଶାସନ ଏ ଗାଁର ସ୍ଥିତି ବଦଳାଇବା ପାଇଁ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଯାଜପୁର।